ସାରା ରାଜ୍ୟରେ ନିଆଁ ବର୍ଷା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଟ୍ୱିନ୍ ସିଟିର ଦିନ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଭୁବନେଶ୍ୱର ତାପମାତ୍ରା 40.2 ଡିଗ୍ରୀ ଥିବାବେଳେ କଟକରେ ରହିଥିଲା 40.5 ଡିଗ୍ରୀ। ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର ହୋଇଛି ଅନୁଗୁଳ। ଦିନର ସର୍ବୋଚ୍ଚ ତାପମାତ୍ରା ଥିଲା 43.7 ଡିଗ୍ରୀ। ରାଜ୍ୟର 21ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 21 ତାରିଖରୁ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। 24ରୁ ପୁଣି ରାଜ୍ୟରେ ତାତି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିବା ସମ୍ଭାବନା ରହିଛି।
ରାଜ୍ୟରେ ବଢ଼ୁଛି ତାତି, 21 ଜିଲ୍ଲାରେ ନିଆଁ ବର୍ଷା। ଅର୍ଥାତ୍ 21 ଜିଲ୍ଲାରେ ଏବେ 40 ଡିଗ୍ରୀ ଉପରେ। ଆହୁରି 5 ଦିନ ପାଗରେ ପରିବର୍ତ୍ତନ ହେବନି ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗର ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ସହ ଆଲୋଚନା କରିବା। ସାର୍, 21 ଜିଲ୍ଲାରେ 40 ଡିଗ୍ରୀ ଉପରେ, ପ୍ରଥମ ଥର ପାଇଁ ଭୁବନେଶ୍ୱର ଏବଂ କଟକ 40 ଡିଗ୍ରୀ ଛୁଇଁଛି। କ'ଣ ରହିଛି 5 ଦିନ ପର୍ଯ୍ୟନ୍ତ ଅପଡେଟ୍?
ଦେଖନ୍ତୁ, ଆମର ଯେଉଁ ତାତି ବର୍ତ୍ତମାନ ରହିଛି, ବିଭିନ୍ନ ଅଞ୍ଚଳରେ ତାତି ସାମାନ୍ୟ ବୃଦ୍ଧି ହୋଇଛି। କାରଣ ଗତକାଲିର ଯେଉଁ ଆର୍ଦ୍ରତା ବାୟୁମଣ୍ଡଳରେ ଥିଲା ସାମାନ୍ୟ କମ୍ ରହିଥିଲା, କାରଣ ଯେଉଁ ଶୁଷ୍କ ବାୟୁର ପ୍ରଭାବ ଦେଖାଯାଇଥିଲା, ଯେଉଁ ସାମୁଦ୍ରିକ ବାୟୁର ପ୍ରଭାବ ଓଡ଼ିଶା ଉପରେ କମିଥିଲା, ଯାହା ପ୍ରଭାବରେ ତାପମାତ୍ରା ଦିନ ସମୟରେ ସାମାନ୍ୟ ବୃଦ୍ଧି ହୋଇଥିଲା। କିନ୍ତୁ ଉପକୂଳ ଅଞ୍ଚଳରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯେହେତୁ ରହୁଛି, ତେଣୁ ଗୁଳୁଗୁଳି ମଧ୍ୟ ଅଧିକ ମାତ୍ରାରେ ଅନୁଭୂତ ହେଉଛି। ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଗତକାଲି ଯେଉଁ 24 ଘଣ୍ଟାରେ 21 ସ୍ଥାନରେ ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରେକର୍ଡ଼ ହୋଇଥିଲା। ସର୍ବୋଚ୍ଚ ଦିନ ତାପମାତ୍ରା ଆମର ଅନୁଗୁଳଠାରେ 43.7 ଡିଗ୍ରୀ ରେକର୍ଡ଼ ହୋଇଥିବା ବେଳେ ବଲାଙ୍ଗୀରଠାରେ 43.2 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ତା ଛଡ଼ା ଆମେ ଯଦି ଦେଖିବା ଉପକୂଳ ମଧ୍ୟରେ ଆମର ରହୁଛି ଯେଉଁଟାକି ବାଲେଶ୍ୱର, ତାପରେ ଆପଣଙ୍କର ଯେଉଁଟାକି ଭଦ୍ରକ, ଚାନ୍ଦବାଲି ପାଖାପାଖି ଆପଣଙ୍କର 40 ଡିଗ୍ରୀ ପାଖାପାଖି ଦିନ ତାପମାତ୍ରା ରେକର୍ଡ଼ ହୋଇଛି। ଆଉ ଯେଉଁ ରହୁଛି କାଳବୈଶାଖୀର ପ୍ରଭାବ ମଧ୍ୟ କିଛି ଜିଲ୍ଲାରେ ଆମର ଅନୁଭୂତ ହୋଇଛି, ଯେଉଁଟାକି ଆମର ନବରଙ୍ଗପୁର ହେଲା, ତାପରେ ଆମର ଝାରସୁଗୁଡ଼ା, ଏସବୁ ଅଞ୍ଚଳରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିଛି। ସୂଚନା ଜାରି କରାଯାଇଥିଲା, ସ୍ୱାଭାବିକ ଠାରୁ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ତାପମାତ୍ରା ରହିବ, ଯେଉଁଟାକି ଏପ୍ରିଲର ପ୍ରଥମ ସପ୍ତାହରୁ ବର୍ତ୍ତମାନ ସୁଦ୍ଧା କ୍ରମାଗତ ଭାବେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିଛି। ଉପକୂଳରେ ଆମର ଯାହା ଆକଳନ ଥିଲା, ସ୍ୱାଭାବିକ କିମ୍ବା ତାଠାରୁ କମ୍ ତାପମାତ୍ରା ରହିବାର ସମ୍ଭାବନା ରହୁଥିଲା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେହି ପ୍ରକାର ପାଣିପାଗ ଆମେ ଅନୁଭୂତ କରୁଛୁ କି ଉପକୂଳ ଅଞ୍ଚଳରେ ପ୍ରାୟ ସ୍ୱାଭାବିକ ତାପମାତ୍ରା ରହୁଛି, ନହେଲେ ସମୟ ସମୟରେ ସ୍ୱାଭାବିକ ଠାରୁ କମ୍ ମଧ୍ୟ ତାପମାତ୍ରା ରହୁଛି। ଆଉ କାଳବୈଶାଖୀ କଥା ଯେଉଁଟାକି ଆପଣଙ୍କର ଉତ୍ତର ଓଡ଼ିଶାର ଆମର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏ ସମୟରେ ଏପ୍ରିଲ ମାସରେ ସକ୍ରିୟ ରହିଛି। ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆମେ ଯଦି ଦେଖିବା ଗଜପତି, ରାୟଗଡ଼ା, କନ୍ଧମାଳ ଯେଉଁ ଅଞ୍ଚଳରେ ଆମର ଅନୁମାନ କରାଯାଉଥିଲା କି କାଳବୈଶାଖୀ ସକ୍ରିୟ ରହିବ, ସେଇ ଅଞ୍ଚଳରେ ମଧ୍ୟ ସକ୍ରିୟ ରହିଛି।
21 ଜିଲ୍ଲାରେ 40 ଡିଗ୍ରୀ ତାପମାତ୍ରା, ଏହି ତାପମାତ୍ରା ଆହୁରି 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏପଟେ କାଳବୈଶାଖୀର ପ୍ରଭାବ, କାଳବୈଶାଖୀ ଏବଂ ତାପମାତ୍ରାରେ ଓଡ଼ିଶା ଜୁଝୁଛି। ଭୁବନେଶ୍ୱର କ୍ୟାମ୍ପସନ୍ ଦୀପ୍ତିମୟୀ କାନୁନଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।